ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ରାଜ୍ୟସ୍ତରୀୟ ନିଖିଳ ଉତ୍କଳ ବିଚାର ବିଭାଗୀୟ କର୍ମଚାରୀ ସଂଘର କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରାଜ୍ୟ ଉପସଭାପତି ତଥା ଜିଲ୍ଲା ଜଜ୍ କୋର୍ଟର ପ୍ରଶାସନିକ ଅଧିକାରୀ ନିତ୍ୟାନନ୍ଦ ଦାସଙ୍କ ସଭାପତିତ୍ୱରେ ଯାଜପୁର ଜିଲ୍ଲା ଦୌରାଜଜ୍ ଦାମୋଦର ରଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଚାର ବିଭାଗ ଗଣତନ୍ତ୍ରର ତୃତୀୟ ସ୍ତମ୍ଭ ଆଉ ଏହାର ସ୍ଥାନ ସ୍ୱତନ୍ତ୍ର ବୋଲି କହିଥିଲେ। ଏଣୁ ସାଧାରଣ ଲୋକମାନେ ନ୍ୟାୟ ପାଇବା ପାଇଁ କୋର୍ଟ ଉପରେ ଭରସା ରଖିଥାନ୍ତି ବୋଲି ମତ ଦେଇଥିଲେ। ବିଚାର ବିଭାଗୀୟ କର୍ମଚାରୀମାନେ ନିଜର ଶୃଙ୍ଖଳିତ ଓ ନିୟମିତ କାର୍ଯ୍ୟ ପାଇଁ ସାଧାରଣ ଲୋକମାନେ ନ୍ୟାୟ ପାଇପାରିଥାନ୍ତି ବୋଲି ତାଙ୍କ ମତ ଦେଇଥିଲେ। ଏହି ଅବସରରେ ବିଭିନ୍ନ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ତାଙ୍କର ଉନ୍ନତି କେମିତି ହେବ, ମେଡ଼ିକାଲ ଇସ୍ୟୁ ଆମର ପ୍ରଥମ ରହିବ। ଆଉ ଆମେ ଗୋଟେ HOD ପାଇଁ ଲାଗିଛୁ। ସେ HODରେ କେମିତି ଆମ ପିଲାମାନେ, ଜୁନିୟର ପିଲାମାନେ ଉନ୍ନତି କରିବେ, ଅଧିକ ଦରମା ପାଇବେ। କାହିଁକି ଆମର ପରିଶ୍ରମ ବହୁତ, ଦରମା ବହୁତ କମ୍, ଆମର ସାଲେରୀ ବହୁତ କମ୍ ହେଇଯାଉଛି ପିଲାମାନଙ୍କର। ଯେଉଁ ହିସାବରେ ଏମର୍ଜେନ୍ସିରେ କାମ କରୁଛନ୍ତି ରାତି ଦିନ ହେଇକି, ସେଇ ବିଷୟରେ କିଛି ଆମକୁ ମିଳୁନାହିଁ ଲାଭ। ସେଇ ଲାଭ ପାଇଁ ଆମେ ସାଲେରୀର ଇମ୍ପ୍ରୁଭମେଣ୍ଟ କରିବୁ। ଆମେ ଅନ୍ୟ ପିଲାମାନଙ୍କର ସବୁ ବର୍ଗ ପାଇଁ କରିବୁ କାମ। ସେଇଟା ହେଉଛି ଆମର ମୁଖ୍ୟ ଆଜି ଯେଉଁ ମିଟିଂର, ଏକ୍ଜିକ୍ୟୁଟିଭ୍ ବଡି ମିଟିଂର ମୁଖ୍ୟ କାରଣ।
ଯାଜପୁର ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।